ଷ୍ଟାର୍ଟ। ଆରେ ରଘୁଆ, ଆରେ ବିଦୁଆ, ଆରେ ସବୁ କୁଆଡେ ଗଲ? ଆରେ ଧାଇ ଆସ ରେ, ମୋ ଘରେ ଅଭିଆଡି ଝିଅର ଶବ ପଡିଛି। ଆରେ ମୁନା, ଏ ସୁକୁଟା, କୁଆଡେ ଗଲେ ରେ ସବୁ? ଆରେ ଆସ, କାନ୍ଧ ଦବ, ଆସ, ମୋ ଘରେ ଅଭ୍ୟାଡି ଝିଅର ଶବ ପଡିଛି। ହଁ ହଁ, ମୁଁ ମାରୁଛି। ଏ ଦୁନିଆ ଆଜି ମତେ ପ୍ରଶ୍ନ କରୁଛି। ହଁ, ଏ ଦୁନିଆ ମତେ ଆଜି ପ୍ରଶ୍ନ କରୁଛି, ମୁଁ ବାପ ନା ସୈତାନ? ହଁ ହଁ, ମୁଁ ସୈତାନ। ନିଜ ବାପ ହେଇ ନିଜ ଝିଅର ତଣ୍ଟିଟାକୁ ଚିପି ମାରି ଦେଇଛି। ହଁ, ମୁଁ ସୈତାନ। ନିଜ ବେଶ୍ୟାଗିରି କରୁଥିବା ଝିଅଟାକୁ ନିଜ ହାତରେ ତଣ୍ଟି ଚିପି ମାରି ଦେଇଛି। ଆରେ ରଘୁଆ, ଆଉ ଚାହିଁଲୁ କଣ? ଆରେ ଯା ଯା, ସାହି ପଡ଼ିଶାକୁ ଡାକ। ଏ ଭଲା ସପଟାକୁ କାନ୍ଧରେ ପକେଇ ମଶାଣିକୁ ନେଇଯିବେ ରାମ ରାମ ସତ୍ୟ କହି। ଆରେ ଆସ, ଏ ମଲା ଶବଟାକୁ କାନ୍ଧରେ ପକେଇ ମଶାଣିକୁ ନେଇଯିବେ ରାମ ରାମ ସତ୍ୟ କହି। ଆରେ ତୁ ଚାହିଁଛ କଣ? ଉତ୍ତର ଦଉଛ କାହିଁକି? ଏ ବାପଟା, ଏ ବୀରବର ଆଜି ସୈତାନ କାହିଁ ସାଜିଛି? ଯୋଉ ବାପ ଦିନେ ତା ଛୁଆମାନଙ୍କୁ କୋଳେଇ କାଖେଇ ଆଣି ରେଡ଼ା ବଡ଼ କଲା, କିଛି ବାହା ହୋଇଥିବା ବୟସର ଝିଅଟାକୁ ନିଜ ହାତରେ ତଣ୍ଟି ଚିପି ମାରିଦେଲା। ହଁ, ମୁଁ ଭୁଲ କରିଛି। ଏ କରୋନାର ମହାମାରୀ, ଏ ଲକଡାଉନ ସମୟରେ ଆମ ଭଳି ଦିନ ମଜୁରିଆ କୋଉଠୁ କାମ ପାଇବୁ ଆଜ୍ଞା? ଟିକେ କାମ ପାଇଲେ ସିନା, କୋଉଠି ଖଟିଲେ ମୋ ପିଲା ଛୁଆଙ୍କ ସଂସାରକୁ ଦିନକୁ ଦିଓଳି ଖାଇବାକୁ ଦେବି। କୋଉଠୁ ପାଇବି? ମୁଁ ତ ନିଜେ ଭିକାରୀ, ପର ଦ୍ୱାରରେ ଦାଣ୍ଡ ଦ୍ୱାରରେ ଭିକ ମାଗିଲି, ତଥାପି କିଛି ମିଳିଲାନି। ଝିଅର ପାଠ ପଢା ବୟସ, ତା ଆଡମିସନ ଖର୍ଚ୍ଚକୁ ବି ମୁଁ ଅଟେଇ ପାରିଲିନି। କିନ୍ତୁ କଣ କରିବ, ତାର ପାଠ ପଢା ସିନା ଭାରି ଇଚ୍ଛା, ଫର୍ମ ଫିଲଅପ୍ ପାଇଁ ବି ମୁଁ ପଇସା ଯୋଗେଇ ପାରିଲିନି। ଶେଷରେ ମୋ ବଢିଲା ଝିଅଟା ନିଜ ମୋ ଘର ସଂସାରର ସବୁ ସମସ୍ୟାକୁ ନିଜ ମୁଣ୍ଡରେ ବୋଝେଇଲା। ସବୁଆଡେ ଖୋଜିଛି, ଏ ଘରରୁ ସେ ଘର, ସେ ଘରରୁ ଏ ଘର, ପ୍ରତି ଦୁଆରରେ କବାଟ ବାଡେଇଛି, ମା ଗୋଟେ କାମ ମିଳିବ, ମତେ ମୋ ଘରେ ବାସନ ମାଜିବି, ଅଇଠା ପୋଛିବି, କିଛି କାମ ମିଳିବ? ସବୁ ଘର ଦ୍ୱାରରେ ତାଟିବ, କାହିଁକି ନା ଆମେ ଅସ୍ପୃଶ୍ୟ, ଆମେ ଅଛୁଆ, ଆମେ ତଳୁ ତଳିଆ ଜାତିରୁ ଆସିଛୁ ପରା। ଆମେ ଅସ୍ପୃଶ୍ୟ ବୋଲି, ଆମେ ଅଛୁଆ ବୋଲି ସଭ୍ୟ ସମାଜ ଆମକୁ ଗ୍ରହଣ କରିବନି, ଆମ ହାତରେ ପାଣି ଛୁଇଁବନି। କଡ଼ା କରିଥାନ୍ତା। ଭଗବାନଙ୍କର ଦୟାରୁ ମୋ ଝିଅଟି ଟିକେ ସୁନ୍ଦର, ସୁଶୀଳ, ଭାରି ମଧୁର କଣ୍ଠ। ମୁଁ ବାପ ହିସାବରେ ବହୁ ସ୍ୱପ୍ନ ଦେଖିଥିଲି, କିନ୍ତୁ ସିଏ ନିଜ ଘର, ନିଜ ପରିବାର, ନିଜ ଭାଇ ଭଉଣୀ ପାଠ ପଢାଉ, ତାଙ୍କର ପେଟକୁ ଦି ଓଳି ଦି ଘଣ୍ଟା ଖାଇବାକୁ ଦେବା ପାଇଁ ଶେଷରେ ପର ପୁରୁଷ ସହ ରାତି ବିତେଇଲା। ଏଇ ଝିଅ, ଯୋଉ ଝିଅକୁ ମୁଁ ଅତି ଗେଲ ବସରରେ ବଢେଇଛି, ମୁଠରେ ଗଜରା ବାନ୍ଧି, ଓଠରେ ନାଲି ଲିପଷ୍ଟିକ ମାରି ପର ପୁରୁଷ ସହ ମଧ୍ୟରାତ୍ରିରେ ତା ଗାଡି ପଛପଟେ ବସି ଏ ସାରା ସହର ଘୁମୁଛି। କେମିତି ସହିବି? ସଢ଼େ ବାପ ହେଇ ସବୁ କିଛି ସହିଯିବି, କିନ୍ତୁ ଏ ସାହିଟା ପରାରେ ସହିପାରିବିନି। ଏ ଲୋକେ ବୋଲିବେ କଣ? ଇଏ ବୀରବର ତା ଛୁଆ ଦିଟାକୁ ପାଠ ପଢେଇ ପାରିଲାନି, ତା ସ୍ତ୍ରୀକୁ ମେଡିସିନ ଖର୍ଚ୍ଚ ଦେଇପାରିଲାନି, ସେଥିପାଇଁ ଆଜି ନିଜ ବଢିଲା ଝିଅଟାକୁ ବେଶ୍ୟାଗିରି ପାଇଁ ପଠେଇ ଦେଲା। କୋଠିରେ ବେଶ୍ୟାଗିରି କରିବା ପାଇଁ ବୀରବର ସାମନ୍ତରାୟ ତା ଝିଅଟାକୁ ଛାଡ଼ିଦେଲା। ବହୁତ ଥର ଭାବିଥିଲି ନିଜେ ମରିଯିବି, କିନ୍ତୁ ନା, ନିଜେ ମରିଗଲେ ମୋ ସାରା ସଂସାରଟା ପୋଡ଼ିଯିବ। ପାଦରୁ କଣ୍ଟାଟା ନଖୋଲି ଗୋଡ଼ କାଟିବି କଣ ପାଇଁ? ରାସ୍ତାଟାରୁ କଣ୍ଟାଟା ହଟେଇ ଦେବାକୁ ଯାଇ ନିଜ ବଢିଲା ଝିଅଟାକୁ ତଣ୍ଟି ଚିପି ମାରିଦେଲି। ହଁ, ମୁଁ ମାରୁଛି, ହଁ, ମୁଁ ମାରୁଛି। ମୁଁ ବାପ ନୁହଁ, ଏ ବୀରବର ବାପ ନୁହଁ, ଗୋଟେ ସୈତାନ। ହଁ, ମୁଁ ମାନୁଛି, ଏ ବୀରବର ଗୋଟେ ସୈତାନ। କର।